ନମସ୍କାର। ଆମର ଏ ଉପସ୍ଥାପନା ଯଦି ଆପଣଙ୍କୁ ଭଲ ଲାଗିଥାଏ, ଆକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ ଓ ସେୟାର କରି ବହୁ ଲୋକଙ୍କ ପାଖରେ ପଠାଇବା ପାଇଁ ଆପଣଙ୍କୁ ବିନମ୍ର ଅନୁରୋଧ। ଆମେ କହୁଛୁ ରାମାୟଣର ସେଇ ଦିନର କଥା, ଯେଉଁଦିନ ଶ୍ରୀ ହନୁମାନଜୀ ଭଗବାନ ରାମଙ୍କ ଠାରୁ ମନ୍ତ୍ର ନେଇ ଲଙ୍କା ଉପରେ ବିଜୟ ହାସଲ କରିଥିଲେ। ଏବଂ ଆଜି ସେଇ କଥାକୁ ପୁନର୍ବାର ଯିଏ ହେଉଛନ୍ତି ଭାରତର ସେନାଧ୍ୟକ୍ଷ, ସ୍ଥଳ ସେନାର ଯିଏ ଅଧ୍ୟକ୍ଷ ଶ୍ରୀ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ, ସେ ଆଜି ଚିତ୍ରକୂଟ ଯାଇ ମଧ୍ୟପ୍ରଦେଶର ଚିତ୍ରକୂଟଠାରେ ତୁଳସୀ ପୀଠାଧୀଶ୍ୱର ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ସ୍ୱାମୀ ରାମଭଦ୍ରାଚାର୍ଯ୍ୟଙ୍କ ଠାରୁ ଦୀକ୍ଷା ନେଇଛନ୍ତି। ଏବଂ ଦୀକ୍ଷା ନେବାରେ ଜଗତଗୁରୁ ତାଙ୍କୁ ମାଗିଛନ୍ତି ଦକ୍ଷିଣା, ମୋତେ ମୁଁ ଦୀକ୍ଷା ଦେଉଛି ରାମ ମନ୍ତ୍ର ତୁମକୁ, ତୁମେ ମୋତେ ତା ବଦଳରେ ଦକ୍ଷିଣା ଦିଅ। ସେ ଦକ୍ଷିଣା ହେଉଛି ପାକିସ୍ତାନ ଅକୁପାଏଡ଼ କାଶ୍ମୀର। ପାକିସ୍ତାନ ଆମର ଭାରତର ଯେଉଁ ଅଂଶକୁ ଅକୁପାଏ କରିଛି, ଯାହାକୁ ଅକ୍ତିଆର କରିଛି, ତାକୁ ମୁକ୍ତ କରାଅ, ଏ ଦକ୍ଷିଣା ମାଗିଛନ୍ତି। ଏହା ସୋସିଆଲ ମିଡ଼ିଆରେ ବହୁ ସଂଖ୍ୟାରେ ବହୁଳ ଭାବରେ ପ୍ରସାରିତ ହେଉଛି। ଧନ୍ୟ ଜଗତଗୁରୁ, ନମୋ ରାଘବାୟ। ଆପଣଙ୍କୁ ଆପଣଙ୍କ ପାଦରେ ସାଷ୍ଟାଙ୍ଗ ପ୍ରଣାମ। ଆପଣଙ୍କର ଶିଷ୍ୟଙ୍କୁ ମଧ୍ୟ ବହୁତ ଧନ୍ୟବାଦ, ଯିଏ ଭାରତର ସେନାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉପେନ୍ଦ୍ର ଦ୍ୱିବେଦୀ ମହୋଦୟ ନିଶ୍ଚିତ ଭାବରେ ଗୁରୁ ଦକ୍ଷିଣା ଦେବେ ଏବଂ ସମସ୍ତ ଭାରତୀୟଙ୍କର ସ୍ୱପ୍ନ ସାକାର ହେବ। ଏ ହେଉଛି ଏକ ଅଭୂତପୂର୍ବ ପ୍ରୟାସ। ଜଗତଗୁରୁଙ୍କର ପାଦରେ କୋଟି କୋଟି ନମନ। ସେ କ'ଣ ନିଜେ କହୁଛନ୍ତି ତାଙ୍କ ମୁହଁରୁ ମଧ୍ୟ ଶୁଣନ୍ତୁ ଆପଣ। ଜଗତଗୁରୁ ଦୀକ୍ଷା ଦେଲା ପରେ ତାଙ୍କ ଶିଷ୍ୟଠୁ କ'ଣ ଦକ୍ଷିଣା ମାଗିଛନ୍ତି।
सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी। उनसे दक्षिणा मांगी है कि मुझे पीओके चाहिए। उन्होंने मुझसे वह राम मंत्र की दीक्षा ली, जो दीक्षा ले सीता जी से जो मंत्र लेकर हनुमान जी ने लंका पर विजय प्राप्त की थी, वही दीक्षा मैंने दी। और मैंने उनसे दक्षिणा मांगी है कि मुझे पीओके चाहिए, पाक अधिकृत कश्मीर हमें चाहिए ही चाहिए। यही हमारी दक्षिणा है।
ओम शांति शांति शांति।